କୋର୍ଟରେ ଅବହେଳାର ହିସାବ। ମୁହାଁମୁହିଁ ବିଜେପି ଏବଂ କଂଗ୍ରେସ। ଦୁଇ ଜାତୀୟ ଦଳକୁ ବିଜେଡିର ଟାର୍ଗେଟ। ପ୍ରତାରଣାକାରୀଙ୍କୁ ପ୍ରତ୍ୟାଖ୍ୟାନ କରିବେ ଓଡ଼ିଶାବାସୀ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟପାହ୍ୟା ମାନ୍ୟତା, ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା, ଲଗାତାର ଭାବରେ କେନ୍ଦ୍ରୀୟ ଅନୁଦାନ ହ୍ରାସ, ବକେୟା ଅର୍ଥ ନ ଦେବା, କେନ୍ଦ୍ର ଯୋଜନାରେ ପାତର ଅନ୍ତର କରିବା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନ କରିବା, କେନ୍ଦୁପତ୍ର ତୋଳାଳିଙ୍କର ଜିଏସ୍ଟି ଛାଡ଼ କରିବା, ହୋ, ମୁଣ୍ଡା, ଭୂମିଜ ଭଳି ବହୁ ଜନଜାତି ଭାଷାକୁ ମାନ୍ୟତା ନ ଦେବା ଭଳି କେନ୍ଦ୍ର ଅବହେଳାର ଏଭଳି ଲମ୍ବା ତାଲିକା ରହିଛି। ଏତିକି ନୁହେଁ, ଏହା ପଛକୁ ରହିଛି କେନ୍ଦ୍ର ବଜେଟ୍ରେ ଘୋଷଣା ହୋଇଥିବା ପ୍ରକଳ୍ପ ଏବଂ ସେଥିପାଇଁ ଅର୍ଥ ଦେବାରେ ଟାଳଟୁଳ ନୀତି। କେନ୍ଦ୍ରରେ ଉପା ହେଉ କି ଏନ୍ଡିଏ, ଯିଏ ବି ଶାସନ କ୍ଷମତାରେ ରହିଲା, ସେମାନେ ଓଡ଼ିଶାବାସୀଙ୍କ ପ୍ରତି ଏଭଳି ପ୍ରତାରଣା କରିଚାଲିଛନ୍ତି। 2014 ନିର୍ବାଚନରେ ଦୁଇ ଜାତୀୟ ଦଳ ବିଜେପି ଏବଂ କଂଗ୍ରେସ ଓଡ଼ିଶା ପ୍ରତି କିଏ କେତେ ପରିମାଣର ପ୍ରତାରଣା କରିଛନ୍ତି, ତାକୁ ନେଇ ମୁହାଁମୁହିଁ ହୋଇଛନ୍ତି। ଜୟରାମ ରମେଶ ସୋସିଆଲ ମିଡିଆ ଏକ୍ସରେ କେନ୍ଦ୍ରର ବିଜେପି ସରକାର ଓଡ଼ିଶା ପ୍ରତି ଅବହେଳା ପ୍ରସଙ୍ଗ ଉଠାଇ ଟାର୍ଗେଟ କରିଛନ୍ତି, ଯାହାକୁ ନେଇ ରାଜ୍ୟ ବିଜେପିକୁ ଘେରିଛି କଂଗ୍ରେସ। କଂଗ୍ରେସ କହିଛି, ଓଡ଼ିଶାକୁ କେନ୍ଦ୍ରର ବିଜେପି ସରକାର 10 ବର୍ଷରେ କେତେ ଟଙ୍କା ଦେଇଛି, ତାକୁ ନେଇ ଶୀର୍ଷ ନେତୃତ୍ୱଠାରୁ ରାଜ୍ୟ ମଙ୍ଗୁଆଳମାନେ ଭୁଲ ତଥ୍ୟ ଦେଇଛନ୍ତି। ଉପା ସରକାରଙ୍କ ଅମଳରେ ଓଡ଼ିଶା ଅଧିକ ଲାଭବାନ ହୋଇଛି ବୋଲି କଂଗ୍ରେସ ଯୁକ୍ତି ବାଢ଼ିଛି। ଅବହେଳା ରାଜନୀତି ବିରୋଧୀଙ୍କୁ ମହଙ୍ଗା ପଡ଼ିପାରେ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ସେ ଭାରତୀୟ ଜନତା ପାର୍ଟିଟାକୁ ଭାରତୀୟ ଜୁମଲା ପାର୍ଟିରେ ପରିଣତ କରିଦେଇଛନ୍ତି। ଜୁମଲା ଭରସା କରୁଛନ୍ତି, ତେଣୁ ତାଙ୍କ କଥା କେହି ବିଶ୍ୱାସ କରୁନାହାନ୍ତି। କାରଣ ରାଜ୍ୟ ବଜେଟର 48% ୟୁପିଏ ସମୟରେ ମିଳୁଥିଲା କେନ୍ଦ୍ରରୁ, ତାଙ୍କ ସମୟରେ ତା ଖସି 41%କୁ ଯାଇଛି। ଏନ୍ଡିଏ ବିଜେପି ସରକାର ସମୟରେ ରାଜ୍ୟକୁ ଅନୁଦାନ କମିଛି 41%କୁ, ରାଜ୍ୟ ବଜେଟର 41% ପାଉଛି ରାଜ୍ୟ କେନ୍ଦ୍ରରୁ। ଆମ ବେଳେ ପାଉଥିଲା 48, କଂଗ୍ରେସ ସରକାର ବେଳେ 48% ପାଉଥିଲା।
ଭାରତୀୟ ଜନତା ପାର୍ଟି ଆଉ ବିଜେଡି ଏବଂ କଂଗ୍ରେସ ପରସ୍ପରକୁ ଓଡ଼ିଶା ପ୍ରତି ସେମାନଙ୍କର ଅବଦାନ ନେଇକରି ବର୍ତ୍ତମାନ ଆଲୋଚନା ସମାଲୋଚନା ଆରମ୍ଭ କରିଦେଇଛନ୍ତି। ଆପଣଙ୍କର କେନ୍ଦ୍ରୀୟ ଅବହେଳା ବର୍ତ୍ତମାନ ଓଡ଼ିଶା ରାଜନୀତିର ସେଣ୍ଟର ଷ୍ଟେଜକୁ ବା କେନ୍ଦ୍ରସ୍ଥଳକୁ ଫେରିଛି।
ସେପଟେ ଓଡ଼ିଶା ପ୍ରତି ପ୍ରତାରଣାକୁ ନେଇ ଦୁଇ ଜାତୀୟ ଦଳଙ୍କୁ ଟାର୍ଗେଟ କରିଛି ବିଜେଡି। ବିଜେଡି ସାଂସଦ ସୁଜିତ କୁମାର କହିଛନ୍ତି ଯେ କେନ୍ଦ୍ରରେ ଉପା କି ଏନ୍ଡିଏ, ଯିଏ ବି ଶାସନ ଗାଦିରେ ବସିଛି, ସେମାନେ ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ ଅବହେଳା ଏବଂ ଅଣଦେଖା କରି ଆସିଛନ୍ତି। ବିଜେଡି ଏ ଅବହେଳାକୁ ନେଇ ପଲ୍ଲୀରୁ ଦିଲ୍ଲୀ ଯାଏଁ ସ୍ୱର ଉଠାଇଛି। ଏହି ଅବହେଳା ବିରୋଧରେ ଓଡ଼ିଶାବାସୀ ପ୍ରତି ନିର୍ବାଚନରେ ଜବାବ ଦେଇଛନ୍ତି। ସେହି ଭୟରେ ବିଜେପି ଏବଂ କଂଗ୍ରେସ ପରସ୍ପରକୁ ଦୋଷ ଦେଇଛନ୍ତି ବୋଲି ଶାସକ ଦଳ ନେତା ସୁଜିତ କୁମାର କହିଛନ୍ତି।
ଉଭୟ ଜାତୀୟ ଦଳ ଓଡ଼ିଶାକୁ ସବୁବେଳେ ଅବହେଳା କରିଛନ୍ତି। ଜାତୀୟ ରାଜପଥ କଥା କୁହନ୍ତୁ କିମ୍ବା ଟେଲିକମ୍ ଟାୱାର କଥା କୁହନ୍ତୁ କିମ୍ବା ରେଲୱେ କଥା କୁହନ୍ତୁ, ୱାଗନ୍ ଫ୍ୟାକ୍ଟ୍ରି କଥା କୁହନ୍ତୁ, ରେଲୱେ ଲାଇନ୍ କଥା କୁହନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆଜି ଯେଉଁ ଆମର ପାଖାପାଖି 10 ଲକ୍ଷ ଆମର ଘର ପାଇବାର ଯେଉଁ ହକ୍ ଅଛି, ସେଇଟା ଦେଉନାହିଁ ଭାଜପା ସରକାର। ଓଡ଼ିଶା ସରକାର ନିଜସ୍ୱ ଶକ୍ତିରେ, ନିଜସ୍ୱ ପାଣ୍ଠିରେ ବିକାଶର ଯେଉଁ ଧାରା ରଖିଛି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ବିକାଶ ଚାଲିଛି, ଯେଉଁ ଆଜି ରାଜସ୍ୱ ସରପ୍ଲସ୍, ଫିସ୍କାଲ ସରପ୍ଲସ୍ ଷ୍ଟେଟ୍ ପାଲଟିଛି ଓଡ଼ିଶା।
ମେ 13 ତାରିଖରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। 4 ଲୋକସଭା ଏବଂ 28 ବିଧାନସଭା ନିର୍ବାଚନ ପୂର୍ବରୁ ଦୁଇ ବିରୋଧୀ ଭୋଟରମାନଙ୍କଠାରୁ ପ୍ରତାରଣାର ପୁରୁଣା ଜବାବ ମିଳିବା ନେଇ ପୁଣି ଭୟରେ ଥରହର। ସେଥିପାଇଁ ଆଗୁଆ ହିସାବ ଏବଂ କିତାବ ବାଢ଼ିଛନ୍ତି ବିଜେପି ଓ କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।